Hello everyone and welcome to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଯେଉଁମାନେ କ'ଣ କରିଛ ନା NRTS exam ଦେଇକି ଅଲରେଡ଼ି ଆସି ସାରିଲଣି, ସେଇମାନଙ୍କ ପାଇଁ ଗୋଟେ ଖୁସି ଖବର। କ'ଣ ନା 2024 ଦେଖିପାରୁଥିବ UPS NRTS script Odia set ହେଉଛି ତୁମମାନଙ୍କର ବି ସେଟ୍। ତ ସ୍କ୍ରିପ୍ଟ ହେଉଛି ଓଡ଼ିଆ। ପିଲାମାନେ, ମୁଁ ବର୍ତ୍ତମାନର ଭିଡ଼ିଓରେ କ'ଣ କରିବି, ତୁମମାନଙ୍କର ଯେଉଁ ଓଡ଼ିଆର ଯେଉଁ ଯେତିକି ବି ପୁରାପୁରି ଥିଲା କେତୋଟି ନା 25 କୋଶ୍ଚିନ୍, ସେଇ 25ରୁ ପୁରା 25 କରେକ୍ଟ ଆନ୍ସର୍ ସହିତ ଦେବି। ତେଣୁକରି କ'ଣ କର, ସମସ୍ତେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ। ଯେଉଁମାନଙ୍କର ଥିଲା କ'ଣ ସେଟ୍ ବି, ବାରମ୍ବାର କହୁଛି କ'ଣ ସେଟ୍ ଯେଉଁମାନଙ୍କର ବି ଅଛି, ତା ପିଲାମାନେ ଟୋଟାଲି 25 25 କରେକ୍ଟ ଆନ୍ସର୍ ସହ ତୁମେ ଓଡ଼ିଆର ପାଇଯିବ। ଆ ପରେ ମଧ୍ୟ ତୁମମାନଙ୍କର ଗଣିତ, ଯେଉଁଟାକି ମ୍ୟାଥମେଟିକ୍ସ ଆଉ ଜେନେରାଲ ସାଇନ୍ସ ଆଉ କ'ଣ ନା ପିଲାମାନେ ସୋସିଆଲ ସାଇନ୍ସ, ସବୁର ଆସିଯିବ ଆନ୍ସର୍ ସହ। ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇ ଯେଉଁମାନେ ଏକ୍ଜାମ୍ ଦେଇଛ ତାର କୋଶ୍ଚିନ୍ ପେପର ଶୀଘ୍ର ଛାଡ଼। ଯିଏ ଯେଉଁ ସେଟ୍ର ଚାହୁଁଛ, ସେଇ ସେଟ୍ର ଆନ୍ସର୍ ସହିତ ଆସିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତେ ଆଟଲିଷ୍ଟ ଆମ ଚ୍ୟାନେଲକୁ ବେଲ୍ ଆଇକନ୍କୁ ସେଟ୍ କରିଦିଅ, ଅଲ୍ରେ ସବସ୍କ୍ରାଇବ୍ କରି, ଯାହାଦ୍ୱାରା ମ୍ୟାଥ୍ସ, ଜେନେରାଲ ସାଇନ୍ସର ଭିଡ଼ିଓ ଯେତେବେଳେ ଆସିବ ଦେଖିପାରିବ। ଭିଡ଼ିଓଟି ଗୋଟେ ଲାଇକ୍ କର, ସାଙ୍ଗସାଥିଙ୍କ ନିକଟକୁ ସେୟାର କରିଦିଅ ଯେଉଁମାନଙ୍କର ସେଟ୍ ବି ଅଛି। ଓକେ, ଆଉ ବେଶୀ ସମୟ ନେବାନି, ତ ଚାଲ ଦେଖିବା ଭିଡ଼ିଓରେ କ'ଣ ଦେଖିବା। ଟୋଟାଲି ପିଲାମାନେ 25ରୁ 25 କୋଶ୍ଚିନ୍ସ ଆନ୍ସର୍। ପିଲାମାନେ, ତା ପୂର୍ବରୁ କହି ରଖୁଛି ପିଲାମାନେ, ତୁମମାନଙ୍କର କେତେ ମାର୍କ ରହିଲା, 25ରୁ କେତେ ରହିଲା, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦେବ। ଓକେ, ଦେଖିବା ବର୍ତ୍ତମାନ ଯିବା ଭିଡ଼ିଓକୁ। ଦେଖ, ଆଉ ଡେରି କରିବାନି। ଦେଖ, ବି ସେଟ୍ ବାରମ୍ବାର କହୁଛି, 1 ନମ୍ବର। 1 ନମ୍ବର ଦେଖ କ'ଣ ଦେଇଛି ପିଲାମାନେ। 1 ନମ୍ବର ଦେଇଛି, 1 ନମ୍ବର, ସୌମିତ୍ରୀ ଏହି ନାମଟି କାହାର ନାମ ଅନୁସାରେ ହୋଇଛି? କାହାର ନାମ ଅନୁସାରେ ନା ସଠିକ୍ ଆନ୍ସର ଅପସନ୍ ସି, ଯେଉଁଟାକି ହେଇଯିବ କ'ଣ ମାତାଙ୍କ ନାମ ଅନୁସାରେ ହେଇଛି। ନେକ୍ସଟ ଦେଖିବା କେତେ ନମ୍ବର ତୁମମାନଙ୍କର। ନେକ୍ସଟ ଦେଖ 2 ନମ୍ବର। 2 ନମ୍ବର ଦେଇଛି କ'ଣ, ଶିକ୍ଷା ଦୀକ୍ଷା ପଦ୍ୟ ଅନୁସାରେ ଚିତ୍ତ ଦୃଢ଼ କଲେ କ'ଣ ମିଳିଥାଏ? କ'ଣ ମିଳିଥାଏ ନା ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି କ'ଣ ସୁଖ ମିଳିଥାଏ। ନେକ୍ସଟ ଦେଖ କେତେ ନମ୍ବର, 3 ନମ୍ବର। 3 ନମ୍ବର ଦେଇଛି କ'ଣ ଦେଖ ପିଲାମାନେ। 3 ନମ୍ବର ଦେଇଛି ଯେ ବୈଦେଶିକ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କେଉଁ କବିତାରେ ଆହ୍ୱାନ ଦିଆଯାଇଛି? କେଉଁ କବିତା ନା ଅପସନ୍ ଏ, ଯେଉଁଟାକି ଉଦ୍ବୋଧନ କବିତାରେ ଆହ୍ୱାନ ଦିଆଯାଇଛି। ପିଲାମାନେ, 4 ନମ୍ବରକୁ ଯିବା ପୂର୍ବରୁ ସମସ୍ତେ ଆମ ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କରିଦିଅ। ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର ଦେଇଛି କ'ଣ, କେଉଁ ଶବ୍ଦଟି ଶୁଦ୍ଧ ଅଟେ? କେଉଁ ଶବ୍ଦଟି? ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ପାରସ୍ପରିକ ଶବ୍ଦ। ପିଲାମାନେ ଦେଖ, ସେଟ୍ ବି ବାରମ୍ବାର କହୁଛି। ନେକ୍ସଟ ଯିବା କେତେ ନମ୍ବର ନା 5 ନମ୍ବର। 5 ନମ୍ବର ଦେଖ ଦେଇଛି କ'ଣ, ସଠିକ୍ ଆନ୍ସର ହେଇଯିବ 5 ନମ୍ବର। 5 ନମ୍ବର ଦେଇଛି କ'ଣ ପିଲାମାନେ ଦେଖ, ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଅପସନ୍ ସି, ଯେଉଁଟାକି ନିରପେକ୍ଷ ଭାବ ହେଉଛି ଆବଶ୍ୟକ। ନେକ୍ସଟ ଦେଖ କେତେ ନମ୍ବର, 6 ନମ୍ବର, ବାଘପଦା ଓଡ଼ିଶାର କେଉଁ ଅଞ୍ଚଳର ଏକ ଗ୍ରାମ? କେଉଁ ଅଞ୍ଚଳ ନା ଅପସନ୍ ଡି, ମଧ୍ୟବର୍ତ୍ତୀ ଅଞ୍ଚଳର ଗ୍ରାମ। 7 ନମ୍ବର, ଓଡ଼ିଆ ଭାଷାରେ କେତୋଟି ଧ୍ୱନି ରହିଛି? କେତୋଟି ଧ୍ୱନି ନା ଅପସନ୍ ସି, ଯେଉଁଟାକି 49ଟି ଧ୍ୱନି ରହିଛି। ନେକ୍ସଟ ଦେଖ, ଏଇଟା 8 ନମ୍ବର ଲିଭି ଯାଇଛି। ଗଠନ ଦିଗରୁ ଓଡ଼ିଆରେ ଯୁକ୍ତ ବର୍ଣ୍ଣ କେତେ ପ୍ରକାର? କେତେ ପ୍ରକାର ନା ଅପସନ୍ ସି, ଯେଉଁଟାକି ହେଇଯିବ କେତେ ପ୍ରକାର? ଚାରି ପ୍ରକାର। ନେକ୍ସଟ ଦେଖ କେତେ ନମ୍ବର ପିଲାମାନେ, 9 ନମ୍ବର। 9 ନମ୍ବର ଦେଇଛି କ'ଣ, ତେଜସ୍ୱିନୀ ବର୍ଦ୍ଧିତାମସ୍ତୁ ଏହି ଅଂଶଟି କେଉଁ ଉପନିଷଦ ଅନ୍ତର୍ଗତ? କେଉଁ ଉପନିଷଦ ପିଲାମାନେ? ଅପସନ୍ ଏ, ଯେଉଁଟାକି କ'ଣ ନା ଛାନ୍ଦୋଗ୍ୟ ଉପନିଷଦ ଅନ୍ତର୍ଗତ। ନେକ୍ସଟ ଦେଖ ପିଲାମାନେ 10 ନମ୍ବର। 10 ନମ୍ବର ଦେଇଛି କ'ଣ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ ହିତଉକ୍ତ ସରି ଯୁଗ୍ମ ଶବ୍ଦ ବାଛ। କେଉଁଟା ଯୁଗ୍ମ ଶବ୍ଦ ପିଲାମାନେ? ସଲ ସଲ। ଆନ୍ସର ହେଇଯିବ କ'ଣ ଅପସନ୍ ଏ, ଯେଉଁଟାକି ସଲ ସଲ। ନେକ୍ସଟ ଦେଖ କେତେ ନମ୍ବର, 11 ନମ୍ବର ଦେଇଛି, ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି ତିର୍ଯ୍ୟକ ରୂପ? କେଉଁଠି? ଅପସନ୍ ଏ, ଯେଉଁଟାକି ହେଇଯିବ ତୋ। ନେକ୍ସଟ ଦେଖ 12 ନମ୍ବର, ତତଲା ପାଣିରେ ଘର ପୋଡ଼ିଗଲା, ଏହି ବାକ୍ୟରେ କେଉଁ ବିଶେଷ ପ୍ରୟୋଗ କରାଯାଇଛି? କେଉଁ ବିଶେଷ ପିଲାମାନେ? ଅପସନ୍ ଏ, ଯେଉଁଟାକି ନା ଗୁଣବାଚକ ବିଶେଷଣ। 13 ନମ୍ବର ଦେଖ ଦେଇଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ ତଦ୍ଭବ ଶବ୍ଦ କେଉଁଟି? କେଉଁଟା ତଦ୍ଭବ ଶବ୍ଦ? ଅପସନ୍ ସି, ଯେଉଁଟାକି ହେଇଯିବ କ'ଣ ଆନ୍ସର ଗୋସ୍ୱାମୀ। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ, ସେଟ୍ ବି ବାରମ୍ବାର କହୁଛି। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର ଦେଇଛି, ସରି 14 ନମ୍ବର ଦେଇଛି, କଟକ ଓ ଭୁବନେଶ୍ୱର ମଧ୍ୟରେ ଦୂରତା ଅଳ୍ପ, ଏହା କେଉଁ ପ୍ରକାର ବାକ୍ୟ? କେଉଁ ପ୍ରକାର? ଅପସନ୍ ଡି, ଯେଉଁଟାକି ହେଇଯିବ ଆନ୍ସର କ'ଣ ବିବୃତ୍ତି ସୂଚକ ବାକ୍ୟ। 15 ନମ୍ବର, ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ ଅନୁଯାୟୀ ଗୁରୁ ଓ ଶିଷ୍ୟ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଥିବାରୁ ତାହାର ବିକାଶ ହେଉନାହିଁ। କାହାର ବିକାଶ ହେଉନାହିଁ? ଜାତୀୟ ନୈପୁଣ୍ୟର ବିକାଶ ହେଉନାହିଁ। 16 ନମ୍ବର ଦେଖ ପିଲାମାନେ, ଇତ୍ ସ୍ୱ ଯୁକ୍ତ ର ମିଳନରେ କେଉଁ ଶବ୍ଦ ଗଠିତ ହୁଏ? କେଉଁ ଶବ୍ଦ ପିଲାମାନେ? ଉତ୍ସାହ। ଆନ୍ସର ହେଇଯିବ କ'ଣ ଉତ୍ସାହ। ନେକ୍ସଟ ଦେଖିବା କେତେ ନମ୍ବର ପିଲାମାନେ, 17 ନମ୍ବର। ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନିମ୍ନୋକ୍ତ ମଧ୍ୟରୁ ବିପ୍ସାର୍ଥକ ନିର୍ଣ୍ଣୟ ଅବ୍ୟୟ ନିର୍ଣ୍ଣୟ କର। କେଉଁଟା ନା ଅପସନ୍ ସି, ଯେଉଁଟାକି ଯୁଗେ ଯୁଗେ। ନେକ୍ସଟ ଦେଖିବା କେତେ ନମ୍ବର, 18 ନମ୍ବର। 18 ନମ୍ବର ଦେଖିବା କ'ଣ, 18 ନମ୍ବର ଦେଇଛି ପିଲାମାନେ ଦେଖ, କେଉଁ ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? କେଉଁଠି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ? ନିଶାକର ହେଇଯିବ ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ, କାରଣ ଦିବାକର ସୂର୍ଯ୍ୟର ପ୍ରତିଶବ୍ଦ, ପ୍ରଭାକର, ଦିନକର, ଏଇ ତିନିଟା ସୂର୍ଯ୍ୟର ପ୍ରତିଶବ୍ଦ ଅଟେ। 19 ନମ୍ବର, କୌଶଳର ଜନକ କିଏ? କିଏ ନା ଅପସନ୍ ଏ ଜ୍ଞାନ ହେଇଯିବ କୌଶଳର ଜନକ। 20 ନମ୍ବର, କବିତାରେ ଜାତିର ଦେବତା ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଅପସନ୍ ସି, ଯେଉଁଟାକି ଜାତୀୟ ପତାକାକୁ କୁହାଯାଇଛି। ନେକ୍ସଟ ଦେଖ 21 ନମ୍ବର ଦେଇଛି, ମହତ ଶବ୍ଦରୁ ମହତ୍ଵ ହେଲା ପରି ଗୁରୁ ଶବ୍ଦରୁ, ପିଲାମାନେ ଏଠି ଲିଭି ଯାଇଛି, ଗୁରୁ ଶବ୍ଦରୁ ସେପରି କ'ଣ ହେବ ନା ଅପସନ୍ ବି, ଯେଉଁଟାକି ଗୁରୁତ୍ୱ। ଅପସନ୍ ବି ଯେଉଁମାନେ ଲେଖିଛ 1 ନମ୍ବର ମିଳିଯିବ।
ନେକ୍ସଟ ଦେଖ ପିଲାମାନେ, କେତେ ନମ୍ବର? 21 ନମ୍ବର, ସରି, 22 ନମ୍ବର ଦେଖ ଦେଇଛି, କିଏ ମନୁଷ୍ୟମାନଙ୍କୁ ବ୍ୟାପକ କରେ? କିଏ କରେ ନା ଅପସନ୍ ଡି, ଯେଉଁଟାକି ସ୍ୱାର୍ଥବାଦ। ନେକ୍ସଟ ଦେଖ, 23 ନମ୍ବର। 23 ନମ୍ବର ଦେଇଛି, ପୁରୋହିତଙ୍କ ମତରେ ଯଜ୍ଞର ପ୍ରଧାନ କର୍ମ କ'ଣ? କ'ଣ ନା ଅପସନ୍ ସି, ଯେଉଁଟା ହେଇଯିବ କ'ଣ? ଦାନ। ନେକ୍ସଟ ଦେଖ, 24 ନମ୍ବର, ମନେଇବା ଏହା କେଉଁ ପ୍ରକାର କ୍ରିୟା? ନାମଧାତୁ କ୍ରିୟା। ପିଲାମାନେ, ମୁଁ କାଲି ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି କ'ଣ ଦେଖ ଲେଖିଦେଉଛି, କାଲି ଯେଉଁ ପ୍ରିପାରେସନ୍ ଭିଡ଼ିଓରେ ଗୋଡ଼େଇବା କେଉଁ ପ୍ରକାର କ୍ରିୟା, ଏଇଟା ପିଲାମାନେ ମୁଁ ଦେଇଥିଲି ସିଲେକ୍ସନ୍ରେ, ସେହିପରି ଆସିଛି ମନେଇବା। ନେକ୍ସଟ ଦେଖ, 25 ନମ୍ବର, ଯେଉଁଟାକି ଲାଷ୍ଟ ନମ୍ବର, ପ୍ରାବନ୍ଧିକ ଶତ୍ରୁଘ୍ନ ନାଥଙ୍କ ମତରେ କେଉଁଠି ପାଇଁ ଅହେତୁକ ପ୍ରତିଦ୍ୱନ୍ଦିତା ଚାଲିଛି? କେଉଁଥିପାଇଁ? ସ୍ୱାର୍ଥ ସାଧନ ପାଇଁ। ପିଲାମାନେ, ତୁମମାନଙ୍କର କ'ଣ ହେଲା ନା 25ରୁ 25 ମାର୍କସର ଟୋଟାଲି ଉପରେ ଡିସ୍କସନ୍ ସରିଗଲା। କାହାର 25ରୁ କେତେ ମାର୍କସ ରହିଲା, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟରେ ଜଣାଅ। ତାପରେ ତୁମମାନଙ୍କର କ'ଣ ନା ଗଣିତ ଭିଡ଼ିଓ ଆସିଯିବ, ସମସ୍ତେ ଅପେକ୍ଷାରେ ରୁହ। ଆଜିର ଭିଡ଼ିଓ ଏଇଠି ରଖିବା, ଧନ୍ୟବାଦ।